ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ମୁଁ ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ପାର୍କ ନେଇକି ଯାଉଛି। ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପୁରା ମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଦେଖିପାରିବେ ନା ଟୋଟାଲ୍ ଦେଖିପାରିବେନି। ଚାଲନ୍ତୁ। ଫାଇନାଲି ଆମେ ବର୍ତ୍ତମାନ ଆଜି ଆଇଜି ପାର୍କରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଭିତରୁ ଯାଇକି ଦେଖିବା କେମିତି କ'ଣ ମାନେ ପାର୍କଟା ହେଇଛି। ସମସ୍ତେ ଭିତରୁ ଯାଇ ଦେଖିବାଟା ପାର୍କଟା କେମିତି କ'ଣ ହେଇଛି। ପାର୍କ କେବେ ଆଇଛନ୍ତି ଆସିନ ନା?
କେବେ?
ମୁଁ ତ ଆସିନଥିଲି, କିନ୍ତୁ ଆଜି ଦେଖିବା ପାର୍କଟା କେମିତି କ'ଣ ହେଇଛି। ଏବେ ତାଙ୍କର ଫାଷ୍ଟ, ମୋର ବି ଫାଷ୍ଟ। ଚାଲନ୍ତୁ, ଆମେ ଭିତରେ ଯାଇକି ଦେଖିବା। ବାଟ ଏଇ ବାଟେ, ଏଇ ବାଟେ ଯିବା। ଦେଖିପାରୁଥିବେ ପାର୍କଟାକୁ ଭଲ ଭାବେ। ଆମେ ବର୍ତ୍ତମାନ 5ଟାରୁ 9ଟା ଯା ବର୍ତ୍ତମାନ ମାନେ ପାର୍କଟା ମାନେ 5ଟାରୁ 9ଟା ଯା ବର୍ତ୍ତମାନ ପାର୍କ ଖୋଲା ଅଛି। ବର୍ତ୍ତମାନ ଏଇ ବାଟେ ଭିତରେ ପଶିବା। ଯାଉ ଯାଉ ଆସୁ ଆସୁ ଦେଖିଲେଣି ଗୋଟେ ଗୋଟେ, କ'ଣ କହି ଆଗେ ଦେଖି ବୁଲିବା। ପାଇଁ ସବୁ ଜିନିଷ ଅଛି, ଦେଖିପାରୁଥିବେ। ଏଇଟା ମାନେ ଜିମ୍ କରାହୁଏ। ଏଇଟା କ'ଣ କୁହାଯାଏ? ଚେଷ୍ଟ ପାଇଁ ନା କ'ଣ ସେଟା? ଏଇଟା ମାନେ ଏଇଟା ଗୋଡ଼ ଫ୍ରି କରେ ନା କ'ଣ? ଦେଖିପାରୁଥିବେ। ତାପରେ ଏଇଟା ହାତ ଫ୍ରି କରିବା ପାଇଁ ନା?
ବାଜିବ ମୁହଁରେ ଦେଖିବୁ।
ଏଠି ଜଣେ ବସିବେ, ସେଠି ଜଣେ ବସିବେ ନା? ଦେଖିପାରୁଥିବେ। ଏ ଡମ୍ବର ନା କ'ଣ? ଦି ସାଇଡ଼ରେ ଡମ୍ବର ଅଛି, ମାନେ ୟା ହାତ ଟିକେ, ବାଁ ହାତରେ ଟିକେ, ଡାହାଣ ହାତରେ ଟିକେ ନା? ଟିକେ କରିକି ଦେଖିବା, ଦେଖିବା। ଏମିତି ନା ମୁଁ ହେଉଛି ମଝିରେ ରହିକି ବୋଧେ ହେଉଛି। ଧର, ହେଲମେଟ୍ ମୋତେ ଦିଅ, କର। ଦେଖିପାରୁଥିବେ। ଏଇଟା ଭାବ, ତମେ ଏଇଟା ଭାବିନିଅ ଯେ ଏଇଟା ଗୋଟେ ଜିମ୍ ସେଣ୍ଟର ଭାବିନିଅ। ବାସ୍, ବଡି ବାହାରି ପଇଲା ରେ ତମର ପୁରା ସାର୍ଟ ପୁରା ବଡି ପୁରା ଦେଖାଗଲାଣି ଲାଗୁଛି। ଦେଖିପାରୁଥିବେ ତ। ଚାଲନ୍ତୁ, ଆମେ ଆଗକୁ ଯିବା। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା, ଚାଲନ୍ତୁ। ପାର୍କ ଯା, କିନ୍ତୁ ସାଇଜ ଗଛ ତ, କିନ୍ତୁ ଗଛ ସାଇଜ ହେଇଥିବ ନା? ଦେଖିପାରୁଥିବେ। ଏଇ ଗଛଟା ଭଲ ହେଇଛି। ଖଜୁରୀ ଗଛ ନା କ'ଣ? ନା, ଖଜୁରୀ ଗଛ ଭଳିଆ ଦେଖାଯାଉଛି। ଏଇଟା ବହୁତ ସୁନ୍ଦର ହେଇଛି ନା? ଇନ୍ଦିରା ଗାନ୍ଧୀ, ଓହୋ। ଦେଖିପାରୁଥିବେ। ସବୁ ବର୍ତ୍ତମାନ ଏ ଜାଗାରେ ବସିବି ଭଲ ଲାଗିବ ନା? ସେଠିକି ଯା। ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ବସି ପ୍ରାୟ ଆସିକି ଫଟୋ ଉଠାନ୍ତି, ମାନେ ଫଟୋ ଉଠେଇ ଗଲେ। ଆମେ ବର୍ତ୍ତମାନ ଏଇ ଜାଗାକୁ ନେଇକି ଯିବା। ଆମେ ଦେଖିବା ଏଟା ଗଦି କି କ'ଣ। ମୁଁ ବି ଟିକେ ବସି ପଡ଼େ। ବସା ଗଦି ଲାଗୁଛି। ଜାଗାଟା କିନ୍ତୁ ଭଲ ହେଇଛି ନା, ବସିବା ପାଇଁ ଠିକ୍ ଅଛି।
ଏଇଟା ତମ ପାଇଁ ଏଇଟା ଖାସ୍ ହେଇଛି, କାହିଁକିନା ତମ ପାଇଁ ବସିକି ଗପିବା ପାଇଁ ଠିକ୍ ଅଛି। ଆଉ ଠିକ୍ କହିନା ଭୁଲ କହିନି? ଏଇଠି ବସିବ, ଏଇଠି ମୋବାଇଲରେ ଗପିବ, ସେଟା ଆମ ପାଇଁ ଠିକ୍ ନୁହଁ। ଦେଖିପାରୁଥିବେ, ଆମର ସେ ଜାଗାରେ ବସିକି ବର୍ତ୍ତମାନ ଗଦି ପୁରା ଗଦି ଚେୟାର, ପୁରା ଗଦି ପଡ଼ିଛି।
Baby, give me ice and fire.
ଗଦି ଚେୟାରଟା ବହୁତ ଭଲ ଲାଗୁଛି ବସିବାକୁ।
You're giving me wind and rain.
ଏଇ ଜାଗାରେ ବସି ଫଟୋ ଉଠାଇବା ପାଇଁ ଆମର
You're some kind of butterfly.
ଚାଲ ଆଗକୁ ଯିବା।
Baby, you
ପିଇବା ପାଇଁ ସୁବିଧା ବି ଅଛି, ପାଣି ଟାଙ୍କି ବସିଛି। ଏଇଟା ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ଦେଖନ୍ତୁ, ମଉସା ବର୍ତ୍ତମାନ ବ୍ୟାଟେରୀର ରନିଂ କରୁଛନ୍ତି ସେଠି।
I don't wanna jinx it, baby, and twist myself at the spine.
ବୁଲାବୁଲି କରି ବହୁତ ଟାୟାର୍ଡ଼ ହେଇଗଲାଣି, ଆମେ ଟିକେ ବସି ପଡ଼ିବା, ବସି ରେଷ୍ଟ ନେଇଯିବା। କ'ଣ କହୁଛୁ? ବସି ପଡ଼ିବା, ବସି। ଝାଳ ମାଳ ବୋହି ପଡ଼ିଲାଣି, ଝାଳ ମାଳ ବୋହିଲା। ଦେଖ ତ, ଦେଖ, ଝାଳ ମାଳ ବୋହିଲାଣି ନା। ବୁଲାବୁଲି କରିକି ଏଠି ସନ୍ଧ୍ୟା, ଆମେ ତ ସବୁଆଡ଼େ ବୁଲାବୁଲି କରି ସରିଲାଣି। ଆମେ ଟିକେ ରେଷ୍ଟ ବର୍ତ୍ତମାନ ନେଉଛୁ, ଗୋଟେ ଜାଗାରେ ବସି ହେଇଛୁ, ରେଷ୍ଟ ନେଉଛୁ। ତାପରେ ରେଷ୍ଟ ନେଇ ଟିକେ ଆଗକୁ ଯିବା, ଆଗରେ ଆଉ ଗୋଟେ ଜାଗା ଅଛି, ସେ ଜାଗାକୁ ଯିବା। ତ ତାପରେ ଆମେ ବୁଲାବୁଲି କରି ତାପରେ ଆମେ ବାହାରିବା, ଆମ କାମରେ ଆମେ ବାହାରିବା। ଆମ କାମ କ'ଣ? ଡାଇରେକ୍ଟ ରୁମ୍କୁ ଯିବା। ଆମ କାମ କ'ଣ?
ଆମ ରୁମ୍।
ନା କ'ଣ କହୁଛ? ଅନ୍ଧାର ହେଇଗଲା ନା, ବୁଲି ବୁଲି ଅନ୍ଧାର ହେଇଗଲା।
Miss you, baby. So I stand up and speak.
4ଟାରୁ ବୁଲାବୁଲି କରି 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 ସନ୍ଧ୍ୟା ବର୍ତ୍ତମାନ 7ଟା ହେଲାଣି। ବହୁତ ସାରା ବି ବୁଲା ବି ହେଇଗଲା, ବହୁତ ସାରା ବି ଦେଖିକି ଏନ୍ଜୟ ବି ହେଇଗଲା। ବର୍ଷା ହେଲାଣି, ବୁଲି ବୁଲି ବହୁତ ଭୋକ ଲାଗିଲାଣି, ଯାହା ଖାଇକି ଝଡ଼ିଗଲାଣି। ଚାଲ ତ ଆମେ ବର୍ତ୍ତମାନ ଆଗକୁ ଯାଇ କ'ଣ ଟିକେ ଖାଇଦେବା। ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଆଉ କିଛି ମୋର କିଛି କହିବାର ଅଛି, ସେଟା କହିବି। ଚାଲନ୍ତୁ ଭାଇ, ରେଡ଼ି ତ? ଚାଲ, ଆଗେ କ'ଣ କରିବା? ଆଗେ ଟିକେ କ'ଣ ଟିକେ ଖାଇଦେବା, ହେଲା। ଖାଇଦେଇକି ତାପରେ ଆମେ ବାହାରିବା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଭାଇଙ୍କୁ ବର୍ତ୍ତମାନ ଅର୍ଡ଼ର ଦେଇଗଲୁ। ସେ ବର୍ତ୍ତମାନ 2ଟା ରୋଲ୍ ଆମେ ଦୁଇ ଭାଇ ଖାଇବୁ। ଦେଖିବା ତାଙ୍କ ରୋଲ୍ଟା କ'ଣ ଟେଷ୍ଟ କେମିତି କ'ଣ ହେଉଛି। ଆଉ ଦୋକାନ ଭଲ ଲାଗୁଛି, ମୁଁ ଦୋକାନଟା ଦେଖୁଛି, ଦେଖିବେ। ବର୍ତ୍ତମାନ ଭାଇ ବର୍ତ୍ତମାନ ବନେଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଆମେ ଅର୍ଡ଼ର ଦେଇକି ଆଇଲୁ, ସେ ବର୍ତ୍ତମାନ ତାଙ୍କ କାମ ସେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ପାର୍ସଲ ଆସିଗଲା। ମୁଁ ବର୍ତ୍ତମାନ ଦୁଇଟି ରୋଲ୍ ଧରି ଧରିକା ଭାଇଙ୍କ ପାଖକୁ ଯାଉଛି। ଦୁଇ ଭାଇ ଆଗେ ମିଶିକି ଦୁଇ ଜଣ ଖାଇବୁ। ଖାଇସାରିଲା ପରେ ଟେଷ୍ଟ କେମିତି ହେଇଛି ଆପଣଙ୍କୁ ନିହାତି ଜଣେଇବି। ଭଲ ଲାଗୁଛି ତ? ଆଁ, ସୁପର। ଲାଜ କରୁଛୁ କି? ଲାଜ କରୁଛୁ? ଭୋକ ଲାଗିଥିଲା?
ଏତେ ଭୋକ ଲାଗିଥିଲା।
ଲାଗିନଥିଲା?
ବହୁତ ଭୋକ ଲାଗିଥିଲା।
ଏ ପାର୍କରେ ବୁଲି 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 ମୋର ସବୁ ଝଡ଼ି ଯାଇଥିଲା। ମାନେ ପାର୍କରେ ତ ଭଲ ଏନ୍ଜୟ ହେଲା, ବୁଲାବୁଲି କରି ସବୁ ଜିନିଷ ଦେଖିଲୁ, ମାନେ ଗୋଟେ ଗୁପ୍ତ ଜିନିଷ ଦେଖିଲୁ, ସିଏ ବି ମନ ଶାନ୍ତି।
ସବୁ ଝଡ଼ିଗଲାଣି।
ଖାଇବା ବି ଭାଇ ଦେଲେ ପୁରା, ସିଏ ମାନେ ରୋଲ୍ ଯେଉଁ ଦେଲେ, ମୁଁ ଆଉ ଖାଇବିନି, ଆଉ ମାନେ ଆଉ ଖାଇବିନି ରାତିରେ, ଏକାଥରେ ଡାଇରେକ୍ଟ ଯିବି ଶୋଇବି।
ଡାଇରେକ୍ଟ ଶୋଇବି।
ତମ ଖାଇବାଟା ଭଲ, ରୋଲ୍ଟା ଭଲ ଦେଲା?
ଖାଇବା ବଢ଼ିଆ ହେଇଥିଲା।
ରୋଲ୍ଟା ମାନେ ନଗା ରୋଲ୍, ମାନେ ଟେଷ୍ଟ ବି ଅଛି, ମାନେ କ୍ୱାଣ୍ଟିଟି ଭଲ ଅଛି। କ୍ୱାଣ୍ଟିଟି ଖାଇବା ହିସାବରେ ପଇସା ଠିକ୍ ଅଛି। ହେଲେ ଆମର 60 ଟଙ୍କା ନେଉ ପଛେ, କିନ୍ତୁ ଖାଇବାଟା ଭଲ ଲାଗିଲା। ତ ରୋଲ୍ ଯେତେ ଖାଇଛି, ଇଏ କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ଲାଗିଲା। କ'ଣ କହୁଛୁ? ଅଲଗା ପ୍ରକାର ଲାଗିଲା, ଭଲ ଲାଗିଲା, ଟେଷ୍ଟ ଲାଗୁଛି। ତ ଏଇଭଳିଆ ଆମକୁ ଭଲ ପାଇଥାଅ। ରହିଲୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଏଇ କଥା ମୋର କହିବା ମାନେ କେମିତି ଲାଗିଲା। ଯଦି ଭଲ ଲାଗିଥିବ ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ତମେ।